ବର୍ତ୍ତମାନର ବଡ଼ ଖବର, ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ୍ୟୁ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ତେବେ ଡ୍ରାଇଭରଙ୍କର ନିଦ ଲାଗିଯିବାରୁ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା। ତେଣୁ ଡ୍ରାଇଭର ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବସ୍ରେ ଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 14 ଜଣ ଗୁରୁତର ଆହତ ହୋଇ ଏବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏବେ ବି ବସ୍ଟି ପୋଲ ଉପରେ ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛି। ଆମେ ଆପଣଙ୍କୁ ଆଉଥରେ କହି ରଖୁଛୁ, ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ୍ୟୁ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣା ହୋଇଛି। ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ତେବେ ଡ୍ରାଇଭରଙ୍କର ନିଦ ଲାଗିଯିବାରୁ ବ୍ରିଜ୍ ଉପରକୁ ଚଢ଼ିଥିଲା ବସ୍ଟି। ତେଣୁ ଡ୍ରାଇଭର ଜଣକ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ବସ୍ରେ ବସିଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 14 ଜଣ ଗୁରୁତର ଆହତ ହୋଇ ଏବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏବେ ବି ବସ୍ଟି ପୋଲ ଉପରେ ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛି।
ପାଣ୍ଡିଆ ମଣ୍ଟୁ, ଡାକ ନାମ ହେଲା ମଣ୍ଟୁ।
ଆଉ କଣ ହେଇଛି କହିଲେ ଟିକେ?
ସକାଳେ 5:25 ଭିତରେ ଗାଡିଟା ନଦିଆରୁ ପୁରୀ ଅଭିମୁଖେ ଯାଉଥିଲା, 40 ନା 50 ଫୁଟ ତୀର୍ଥଯାତ୍ରୀଙ୍କୁ ନେଇ। ଏଇଟାରେ ଯୋଉ ଡିଭାଇଡର ଅଛି, ବାହାନଗା ବ୍ରିଜ ଉପରକୁ ଡିଭାଇଡରକୁ ଆସିକି ବସଟା ପିଟି ହେଇଛି ଏବଂ ଡ୍ରାଇଭରଟା 15 ଫୁଟ 20 ଫୁଟ ତଳକୁ ଖସିକି ମୃତ୍ୟୁବରଣ କରିଛି। ଏବଂ ଅନ୍ୟ ଯାତ୍ରୀମାନେ ଯୋଉ ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଫାୟାର ଗାଡି ଆସିକି ଖନ୍ତାପଡ଼ା ମେଡିକାଲ ସ୍ଥାନାନ୍ତର କରିଛି। ଖନ୍ତାପଡ଼ା ପୋଲିସ ସବୁ ପ୍ରକାର ସହଯୋଗ କରିଛନ୍ତି। ଆମେ ମଧ୍ୟ କିଛି ସ୍ଥାନୀୟ ଲୋକ ମିଶିକି ଆମେ ସମସ୍ତ ଯେଉଁ ଯେଉଁ ଆହତ ଯାତ୍ରୀ ଥିଲେ, ତାଙ୍କୁ ପଠାଇବାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି, ଆମେ ବାହାନଗା ହାଇସ୍କୁଲରେ ଯାଇ ଗୋଟେ ରୁମରେ ତାଙ୍କୁ ରଖିବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।